ଶ୍ରୀ ଗୁରବେ।
ବାବୁ ମାନେ ମୋର ଯେତିକି ଦାନ କଲେ ସେତିକି ଦାନ ଧର୍ମରେ ସନ୍ତୁଷ୍ଟ ହେବାକୁ ପଡିବ ରେ ବାବୁ। କାହିଁକି ନା ବାବୁ ମାନେ ଉଦୟ ଦୟାଳୁ ଗାଁ, ଗାଲପଡା ଗାଁ ପରିକା ଗାଁ ନାହିଁ ରେ ବାବୁ। ଜୁହାର ଜୁହାର ସଦା ହେ ଭୋଳା ଶଙ୍କର।
ଆପଣ ସୁନ୍ଦର ବେଶଭୂଷା, ଯୋଗୀର ସ୍ୱର ସାଇଜ ଟିକେ ଆସିନି। ଯୋଗୀର ଗୀତ ସାପାରେଟ ପର୍ସନାଲ କାରଣ ସ୍ୱରରେ ଯୋଗିଆଣୀର ରୂପ ବର୍ଣ୍ଣନା କରିପାରିବେ?
ଆଜ୍ଞା।
ଦୁଇ ପଦ ଦେଖି ରୂପ ବର୍ଣ୍ଣନା କଲ।
ଏ ବାବୁ, 6 ଦିନକୁ କଣ୍ଟ କରି ଭିକ୍ଷା ମାଗିବାକୁ ଗଲି ତ ଆସି 6 ମାସ ହେଇଗଲା। ଯେତେବେଳେ ଆସି ଦେଖେ ଗୃହରେ ମୋ ଯୋଗୀ ଆଣି ନାହିଁ। ବାବୁରେ, ଖୋଜି ଖୋଜି ତାକୁ ଲୟାନ୍ତ ହୋଇସାରିଲେଣି। ତେଣୁକରି ତାକୁ ତ ବଳରାମ ପ୍ରସାଦ ଖୋଜି ଖୋଜି ଆସି ନିମବାହାଳି ଛକରେ ଭାଇ ଜଣେ କହିଲେ, ଗାଲପଡ଼ାରେ ବୈଶାଖ ଚତୁର୍ଦ୍ଦଶୀ ଉପଲକ୍ଷେ ଯାତ୍ରା ଚାଲିଛି ବାବୁ, କାଳେ ହୁଏତ ତ ଯୋଗୀ ଆଣି ଯାଇଥିବେ। ତେଣୁକରି ମଉସା ବି କହୁଛନ୍ତି ଆଉ ଯୋଗୀ ଆଣି ଦି ଜଣ ଆସିଛନ୍ତି। ତେଣୁକରି ତାର ଉପଲକ୍ଷଣ କହିଲେ କାଳେ କହିପାରିବେ ବୋଧା। ଆଜ୍ଞା, ଦୈବ ଦେଲା ହେ ସଦା ସୁଜନେ, ଦୈବ ଦେଲାଟି ସଦା ହେ ସୁଜନେ, ମୋ ଭାଗ୍ୟ ଯୋଡ଼ା ବାରି ଯା। ପୁରୁଷ ଜାତି କି ହୋଇଥିଲେ ଯା ସୁଜନେ ଭାଷା ମତ ହେ। ଏକ ଜନ ମଙ୍ଗଳ କର ଯା ସୁଜନେ। ମହେଶ ଡାଙ୍ଗି ବାଙ୍ଗିରି ହେ ସୁଜନେ, ଦେଖିବାକୁ ସମବରି। ଭିକ୍ଷା ମାଗୁଥାନ୍ତି ଗ୍ରାମରେ ବୁଲି ସୁଜନେ ମୋର ମଉସାଲୋ। ଶେଷ ପତଳ ଧନକୁ ଧରି ସୁଜନ ମାଳ ନାଇଁ ହେ ସୁଜନେ, ମସ୍ତକେ ତିଳକ ଚିହ୍ନ।
ଦାସିଆଣୀ ଯୋଗିଆଣୀ ବର୍ତ୍ତମାନ ପେଣ୍ଡାଲକୁ ଆସନ୍ତୁ।
ମା ମଙ୍ଗଳା ଲୋ, ମୋ ସ୍ୱାମୀ ଯୋଉଠି ଥାଆନ୍ତୁ ପ୍ରଭୁ ଭଲରେ ଥାଆନ୍ତୁ। ସ୍ୱାମୀ ମୋର କଣ୍ଟ ଦେଇ ଯାଇଥିଲେ, 6 ଦିନ ଖାଇ 6 ମାସ ହୋଇଗଲା। ହ୍ୟାଲୋ ନାନୀ, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କିଏ ବା ଜାଣିବ? ହେ ପ୍ରଭୁ, ହେ ଶିବ ଶଙ୍କର, ହେ ଜଗତର ନାଥ ଜଗନ୍ନାଥ, ତମେ ଜଗତର ନାଥ ପ୍ରଭୁ ହେଇପାଇଲ, ହେଲେ ମୋ ନାଥ ମୋର ହେଇପାଇଲେନି। ହ୍ୟାଲୋ ନାନୀ।
ନାହିଁ କାଠ ଘର ସହିବାକୁ ଯାର ଗୋର ପିନ୍ଧିଲେ ଶ୍ରୀରାଗ ଯଦି କାଲେ ବିଦେଶ କାହାଣୀ ଶେଷ, ଯଦି କାଲେ ବିଦେଶ କାହାଣୀ ଶେଷ। ସରି ସରି ଆସେ କଲମର ପାଣି, ଝରି ଝରି ଆସେ ଆଖିର ଲୁହ। ସରି ସରି ଆସେ କଲମର ପାଣି, ଝରି ଝରି ଆସେ ଆଖିର ଲୁହ। ଆମ୍ବ ଗଛରେ ଡାକେ କୋଇଲି, ଫେରନ୍ତା ପଥକୁ ମୁଁ ଚାହିଁ ରହିଲି। ମନରେ ମନରେ ଦେଲ, ମନରେ ମନରେ ଦେଲ ଗୃହର ଦାସ। ଯଦି ଗଲେ ବିଦେଶ କାହାଣୀ ଶେଷ, ଯଦି ଗଲେ ବିଦେଶ କାହାଣୀ ଶେଷ।
ଆଲୋ ଝିଅ,
ଆଜ୍ଞା ମଉସା।
ତମର କଣ ହେଇଛି ଯେ ତମେ ଏତେ ଦୁଃଖରେ ଅଛ? ତମ ଦୁଃଖ ଦେଖି ମତେ କିନ୍ତୁ ଟିକେ ଭଲ ଲାଗୁନି। ତମର କଣ ହେଇଛି?
ମଉସା ଗୋ, କଣ କହିବୁ, ନାଥ ଆମର 6 ଦିନ ଖଣ୍ଡ କହିକିନି 6 ମାସ ହେଲା ବିଦେଶ ଯାଇଛନ୍ତି, ଏପର୍ଯ୍ୟନ୍ତ ଗୃହକୁ ଫେରିଲେନି ଗୋ ମଉସା।
ଆଚ୍ଛା, ଜଣେ ନାଥ ସେ କାଲିଠୁ ଆସି ଆମ ଏ ପଞ୍ଚାୟତ ସାରା ଭିକ୍ଷାବୃତ୍ତି ମାଗି ମାଗି ସେ ମଧ୍ୟ ତାଙ୍କ ଯୋଗୀ ଆଣିକି ଖୋଜୁଛନ୍ତି।
ହଁ, ସତ କହୁଛ ଗୋ ମଉସା?
ସତ କହୁଛି।
ଦେଖେଇଦେଲ, ଦେଖେଇଦେଲ, ସେ କୁଆଡେ ଗଲେ?
ଦେଖିଲ, ଜଣେ ଯୋଗୀ ଏଇପଟେ ଆମ ଠିଆ ହେଇଛନ୍ତି, ଦେଖିଲ ସେଇ ଯୋଗୀ ତମର କି କଣ ଟିକେ ଦେଖିଲ।
ଏଇ ଜଣକ ମୋ ନାଥ। ଆଲୋ ନାନୀ,
ହରେ ଝିଅ,
ମତେ ଲାଗୁନି ଆମ ନାଥ ବୋଲି।
ନାହିଁ,
ଏମିତି ଦିନେ ନାଥ ବେଶରେ ଆସିକିନି ରାବଣ ସୀତାଙ୍କୁ ହରଣ କରିଦେଇଥିଲେ।
ରାବଣ ଆସିବ। ହଁ
ଇଏ ମାୟାବୀ ନୁହଁ ତ?
ହଁ, ସେଇ ମାୟାବୀ ହେଇଥିବେ।
ଚାଇଲେ ପଚାରି ବୁଝିବା।
ଚାଲ ଚାଲ।
ଚାଲେ।
ମୋ କଣ୍ଠସ୍ୱର ବାରି ପାରୁନି ରେ ବାବୁ। 6 ଦିନର କଥା 6 ମାସ ହେଇଗଲାଣି ତ ଭୁଲିଗଲାଣି। ଆରେ ଏ କାମ କର, ଆରେ ଏ ଧନ ସୁଶୀଳା, ତମେ କଣ ତମ ସ୍ୱାମୀର କଣ୍ଠସ୍ୱର ବାରି ପାରୁନ? ଏ ବାବୁ, ମାନଭଞ୍ଜନ ପଦ କରିବା ବାବା ଆମର ମାନ କରିଛି ସ୍ତ୍ରୀରେ। ଉପେନ୍ଦ୍ର ଭଞ୍ଜକର ଲେଖା ପଦିଏ ମାନଭଞ୍ଜନ ହବ ନା ଆଉ। ନ କର ରେ ରାମ ମାନ, ନ କର ରେ ରାମ ମାନ, କହୁଛି ବିନୟ ଧ୍ୟାନରେ, ନ କର ରେ ରାମ ମାନ।
ତମେ ସତ କହୁଛ?
ତମର କଣ ବିଶ୍ୱାସ ହଉନି?
ନା।
କହୁଛି ବିନୟ ଧ୍ୟାନରେ, ନ କର ରେ ରାମ ମାନ। କିଣା କଥାରେ ମନ କଲେ କି ହେବ ସମାନ, ନ କର ରେ ରାମ ମନ। ଲଗାଇ ପ୍ରୀତି ବଲରି ପଛେ ଦଶି ମତେ ଧରି। ବାନ୍ଧବୀ ମୁକିଣା ପରି କଲେ ତ ହେବ ସମାନରେ, ନକରରେ ରାମ ମନ।
ତମେ ମିଛ କହୁଛ, ତମେ ମକର ରୂପ ହେଇପାରିବନି, ତମେ ମିଛ କହୁଛ।
ହଉ ନାଥ ପୁଅ, ଦେଖ, ଦଣ୍ଡ ଶୈଳୀର ଯୋଉ ପୁରୁଣା ଗୀତ ପଦେ ଗାଇବ, ଆଲବମ କିମ୍ବା ଅଲଗା କିଛି ଗାଇବନି।
ଆଜ୍ଞା।
ତମେ କହିବ ଯେ ଇଏ ତମ ସ୍ୱାମୀ ବୋଲି, ସେ ନାହିଁ କରିବ ଯେ ମୋ ସ୍ତ୍ରୀ ନୁହଁ।
ଆଜ୍ଞା ହଁ,
ଦେଖି ଯଦି ଭଲ ଲାଗିଲା ଆକୁ ଲଗାଅ, ନହେଲେ ଗୋଟେ ଗୋଟେ ପଦରେ ବନ୍ଦ କରିକି ବିଦାୟ ଦେବି। ଆଉ ଦେଖି ଆରମ୍ଭ କଲ।
ଠିକ ଅଛି। ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ,
ଯେବେ ମୋ ଯୋଗୀ
ହଇ ହୋ ନାଥେ, ତମ ବାହାରକୁ ହାତେ ଭିତରେ କେତେ କହିଲ?
ବାହାର ହାତେ କହିଲେ ଆଜ୍ଞା କେନ୍ଦ୍ରାପଡ଼ା, ଭିତରେ କହିଲେ ଥାଳ ସବୁବେଳେ ଶୂନ୍ୟ ଆଜ୍ଞା।